ନମସ୍କାର ବନ୍ଧୁମାନେ, ବିଭିନ୍ନ ପ୍ରକାର ମାରାତ୍ମକ ରୋଗ ଭଳି ଧୂମ୍ରପାନ ସେବନ କରିବା, ନିଶାଦ୍ରବ୍ୟ ସେବନ କରିବା, ତମ୍ବାକୁ ଏବଂ ଗୁଟକା ବ୍ୟବହାର କରିବା ଦ୍ୱାରା ଏକ ଗୁରୁତ୍ୱପୂର୍ଣ୍ଣ ମାରାତ୍ମକ ସମସ୍ୟା, ଯାହାକୁ ଆମେ କର୍କଟ ରୋଗ ବୋଲି ମଧ୍ୟ କହିଥାଉ, ଏ ରୋଗଟି ସେଇଭଳି ଲୋକମାନଙ୍କ ପାଖରେ ଉପୁଜିଥାଏ ଯେଉଁମାନେ ନିଜର ବ୍ୟବହାର, ନିଜର କାର୍ଯ୍ୟକଳାପ, ନିଜର ବିଚାର ଦ୍ୱାରା ମଧ୍ୟ ସେ ରୋଗ ଦାଉରୁ ନିଜକୁ ରକ୍ଷା କରିପାରିନଥାନ୍ତି, ଅଥବା ନିଜର ଭୁଲ ବିଚାର ଦ୍ୱାରା ବା ସଚେତନତା ଅଭାବ ଦ୍ୱାରା ଏ ରୋଗ ଦାଉରୁ ନିଜକୁ ରକ୍ଷା କରିପାରିନଥାନ୍ତି। ବନ୍ଧୁମାନେ, ଏ କଥା କହିବା ତାତ୍ପର୍ଯ୍ୟ ହେଉଛି, ଯେତେବେଳେ ଆପଣମାନେ ଜାଣିଛନ୍ତି ଯେ ଧୂମ୍ରପାନ ସେବନ, ତମ୍ବାକୁ ସେବନ, ନିଶାଦ୍ରବ୍ୟ ସେବନ ଦ୍ୱାରା ପରବର୍ତ୍ତୀ ସମୟରେ କର୍କଟ ରୋଗ ହେବାର ଯଥେଷ୍ଟ ସମ୍ଭାବନା ଅଛି, ତଥାପି ଆପଣମାନେ ଏହାକୁ ସେବନ କରୁଛନ୍ତି, ଏହାଠାରୁ ନିଜକୁ ଦୂରେଇ ରଖିପାରୁନାହାନ୍ତି। ସେଥିପାଇଁ ବନ୍ଧୁମାନେ, ଏ କଥାଟି ମୁଁ କହୁଛି, ଯଦି ଆପଣମାନଙ୍କର ଏଭଳି ଅଭ୍ୟାସ ରହୁଛି ତେବେ ତୁରନ୍ତ ଏବେଠାରୁ, ବର୍ତ୍ତମାନ ଠାରୁ ଏହାଠାରୁ ନିବୃତ୍ତ ନିଜକୁ ରଖନ୍ତୁ ଅଥବା ଛାଡ଼ି ଦିଅନ୍ତୁ। ଏବଂ ଆପଣମାନଙ୍କ ପାଇଁ ଖୁସିର ଖବର, ଯେଉଁମାନେ ଏସବୁ କାର୍ଯ୍ୟରେ ଲିପ୍ତ ରହୁଛନ୍ତି ଏବଂ ଚେଷ୍ଟା କଲା ପରେ ମଧ୍ୟ ନିଶାଠାରୁ ଆପଣ ଦୂରେଇ ରହିପାରୁନାହାନ୍ତି ଅଥବା ନିଜକୁ ଏହାଠାରୁ ପରିତ୍ୟାଗ କରିପାରୁନାହାନ୍ତି ଅଥବା ଛାଡ଼ି ପାରୁନାହାନ୍ତି, ସେଇମାନଙ୍କ ପାଇଁ ବନ୍ଧୁମାନେ ଏକ ସ୍ୱତନ୍ତ୍ର ପ୍ରକାର ଔଷଧ ଆପଣମାନଙ୍କ ପାଇଁ ଆସିଛି, ଯେଉଁଟାକି ବ୍ୟବହାର କରିବା ଦ୍ୱାରା ଆପଣମାନଙ୍କର ମାନସିକ ସ୍ଥିରତା ବଢ଼ିଥାଏ, ମନ ପ୍ରଫୁଲ୍ଲିତ ହୋଇଥାଏ ଏବଂ ଆପଣମାନଙ୍କୁ ବାରମ୍ବାର ସେସବୁ ଖାଦ୍ୟ ଗ୍ରହଣ କରିବା ପାଇଁ ଇଚ୍ଛା ପ୍ରକାଶ କରାଇନଥାଏ। ଏହା ସହିତ ମାନସିକ ଶାନ୍ତି ଦେବା ସହିତ ଆପଣଙ୍କୁ ବିରକ୍ତି ଭାବ ମଧ୍ୟ କରାଇନଥାଏ, ଯାହାଦ୍ୱାରା କି ଆପଣମାନେ ସେ କାର୍ଯ୍ୟଟିକୁ ଧୀରେ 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 ଛାଡ଼ି ଦେଇଥାନ୍ତି ଅଥବା ସେ କାର୍ଯ୍ୟ ପ୍ରତି ଆପଣଙ୍କର ମନ ବଳେଇ ନଥାନ୍ତି। ତେବେ ବନ୍ଧୁମାନେ, ଯଦି ଆପଣମାନେ ଚାହୁଁଛନ୍ତି ଗୋପନରେ ହେଉ ଅଥବା ସିଧାସଳଖ ଭାବରେ ନିଶାଠାରୁ ନିଜକୁ ଦୂରେଇବା ପାଇଁ, ତମ୍ବାକୁ ସେବନ, ମଦପାନ ବା ଆପଣଙ୍କର ଧୂମ୍ରପାନ ଠାରୁ ନିଜକୁ ଦୂରେଇବା ପାଇଁ ଏବଂ ଏହାଦ୍ୱାରା ପରବର୍ତ୍ତୀ ସମୟରେ ଉପୁଜିଥିବା ସମସ୍ୟାକୁ ଦୂରେଇବା ପାଇଁ ଆପଣମାନେ ଚାହୁଁଛନ୍ତି, ଆପଣଙ୍କ ଭବିଷ୍ୟତ ପାଇଁ, ଆପଣଙ୍କ ନିଜ ପାଇଁ, ଆପଣଙ୍କ ପରିବାର ପାଇଁ, ତେବେ ଆଜି ହିଁ ଆପଣମାନେ ସମ୍ପର୍କ କରନ୍ତୁ, ଯୋଗାଯୋଗ କରନ୍ତୁ, ସାକ୍ଷାତ କରନ୍ତୁ। 1ରୁ 3 ମାସ ମଧ୍ୟରେ ଆପଣମାନଙ୍କର ଏହି ସମସ୍ୟାଟିକୁ ସମାଧାନ କରାଯିବ, ଯେଉଁଥିରେ ଆପଣମାନେ ପରବର୍ତ୍ତୀ ସମୟରେ ଏକ ସୁନ୍ଦର ଭବିଷ୍ୟତ ତିଆରି କରିପାରିବେ, ସୁନ୍ଦର ଜୀବନଯାପନ କରିପାରିବେ। ତେବେ ଆପଣମାନଙ୍କର ଯେକୌଣସି ମନରେ ପ୍ରଶ୍ନ ଅଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଅନୁଷ୍ଠାନ ସହିତ ଯୋଗାଯୋଗ କରନ୍ତୁ। ନମସ୍କାର।